ଜଙ୍ଗଲରେ ଅମୃତଭଣ୍ଡା ଗଛ ବହୁତ ଫେମସ୍ ହେଇସାରିଥିଲା। ଏଇଟା ସେଇ ଗଛ ଥିଲା ଯାହାକୁ ଜଙ୍ଗଲରେ ସବୁ ମୋଟା ପପିତା କହିକି ଡାକୁଥିଲେ। ସେ ନିଜ କୁହୁକ ସାହାଯ୍ୟରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ସେଥିପାଇଁ ସଞ୍ଜ ହେବା ପୂର୍ବରୁ ଜୀବଜନ୍ତୁ ଆଉ ପକ୍ଷୀମାନେ ଦଳ କରି ତା ପାଖକୁ ଆସୁଥିଲେ। ଦିନେ ସଞ୍ଜବେଳେ ମୋଟା ପପିତା ପାଖକୁ ପାରା, ରେଞ୍ଚୋ କାଉ, ଟିନୁ ଚଢ଼େଇ, ତା ସାଙ୍ଗ ଚିଙ୍କି ମିଙ୍କି ଚଢ଼େଇ, ଛୋଟ ହରିଣ, ରାମୁ ହାତୀ, ମଣ୍ଟୁ ମାଙ୍କଡ଼ ଆଉ ଅନ୍ୟାନ୍ୟ ପ୍ରକାର ପଶୁପକ୍ଷୀ ଆସି ପହଞ୍ଚିଲେ।
ମୁଁ ତ ଭାରି ଖୁସି ଅଛି। ଆଉ କିଛି ଦିନ ଭିତରେ ମୋର ଫେଭରେଟ୍ ଫେଷ୍ଟିଭାଲ କ୍ରିସମାସ ଆସୁଛି।
ଆରେ ବା, ସେ ଫେଷ୍ଟିଭାଲ ତ ମୋର ବି ଫେଭରେଟ୍।
ରାତିରେ ସାଣ୍ଟା କ୍ଲସ ଆସିବେ ଆଉ ସମସ୍ତଙ୍କୁ ଗିଫ୍ଟ ଦେବେ।
ଏହା ଶୁଣି ମୋଟା ପପିତା ମନ ଦୁଃଖ କଲା।
ଏଥରେ କ୍ରିସମାସ ଜମା ବି ଭଲ ହବନି, କାହିଁକି କୌଣସି ସାଣ୍ଟା ଆପଣଙ୍କୁ ଗିଫ୍ଟ ଦେବା ପାଇଁ ଆସିବେନି। ଯିଏ ଆପଣଙ୍କ ସାମ୍ନାରେ ଏବେ ଗଛ ରୂପରେ ଅଛି, ଏହି ଆପଣଙ୍କର ସାଣ୍ଟା କ୍ଲସ ହଉଥିଲା।
ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ,
ଏଇଟା ତମେ କ'ଣ କହୁଛ? ତମେ ଆଗରେ ସାଣ୍ଟା କ୍ଲସ ଥିଲ କି?
କିନ୍ତୁ ତମେ ତ ସବୁବେଳେ ଯାଦୁ କରିକି ସାହାଯ୍ୟ କର ଆଉ ସମସ୍ତଙ୍କୁ ଖୁସି ମଧ୍ୟ ବାଣ୍ଟ, ତେବେ ତମେ ଏମିତି କଥା କାହିଁକି କରୁଛ?
ଯଦି ତମେ ହିଁ ସାଣ୍ଟା କ୍ଲସ ଥିଲ, ହେଲେ ତମେ ଗଛ କେମିତି ହେଲ?
ଏଟା ଗୋଟେ କ୍ରିସମାସର କଥା। ପ୍ରତ୍ୟେକ ଥର ପରି ଏଥର ମୁଁ ଛୁଆମାନଙ୍କୁ ଚକୋଲେଟ୍ ଦେବା ପାଇଁ ବାହାରିଲି, ଆଉ ସେତେବେଳେ ମୋର ଗୋଟେ ଘୋଡ଼ା ପଳାଇଥିଲା, ଆଉ ସେଥିପାଇଁ ମୋତେ ବାହାରିବାକୁ ଡେରି ହେଲା।